Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ନିଜର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଭଲ ପ୍ରିପାରେସନ୍ କରୁଥିବ ଆଉ ସମସ୍ତେ ଭଲ ରେଜଲ୍ଟ ମଧ୍ୟ ସୁନିଶ୍ଚିତ ରୂପେ ଆଣିବ। କିଛି ୱରି ହେବାର ଆବଶ୍ୟକତା ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ଭୂଗୋଳର ତୁମ ଯେଉଁ ଅର୍ଥନୀତିର ଯେଉଁ ଗୋଟେ ପାଠ ଅଛି, ଯାହାର ନାମ ହେଉଛି ଅର୍ଥନୈତିକ ବିକାଶ, ଠିକ୍ ଅଛି? ଅର୍ଥନୈତିକ ଯେଉଁ ବିକାଶ ଅଛି, ତାର ଆମେ ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଏଠାରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ରୂପେ ଦେଖିବ, ଠିକ୍ ଅଛି? ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଚାଲ ଷ୍ଟାର୍ଟ କରିବା ତାହେଲେ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା, ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଦେଖ, ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ ଯଦି କ୍ରମାଗତ ବୃଦ୍ଧି ହେବ, ତାକୁ ଆମେ କହିବା ଅର୍ଥନୈତିକ ବିକାଶ ବୋଲି ଆମେ କହିପାରିବା। 2 ନମ୍ବର ପ୍ରଶ୍ନ ହେଲା, ଦେଶର ମୁଣ୍ଡ ପିଛା ଆୟ କିପରି ବୃଦ୍ଧି ଘଟେ? ଦେଶର ମୁଣ୍ଡ ପିଛା ଆୟ କିପରି ବୃଦ୍ଧି ଘଟିବ? ଯେଉଁ ଦେଶର ଜାତୀୟ ଆୟ କ୍ରମାଗତ ରୂପେ ବୃଦ୍ଧି ଘଟୁଥିବ ଆଉ ଜନସଂଖ୍ୟା ନିୟନ୍ତ୍ରିତ ରହିବ। ବୁଝିପାରୁଛ? ଦେଶର ଟୋଟାଲ ଇନକମ୍ ବଢ଼ିବ ଆଉ ଜନସଂଖ୍ୟା ଯଦି ନିୟନ୍ତ୍ରିତ ଭାବରେ ରହିବ, ତ ଅଟୋମେଟିକ୍ ମୁଣ୍ଡ ପିଛା ଆୟ ମଧ୍ୟ କ୍ରମାଗତ ରୂପେ ବଢ଼ି ବଢ଼ି ଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଥନୈତିକ ବିକାଶ କିପରି ସମ୍ଭବ ହେବ? ଅର୍ଥନୈତିକ ବିକାଶ କିପରି ସମ୍ଭବ ହେବ ନା ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଉ ଆର୍ଥନୈତିକ ବିକାଶ ସମ୍ଭବ ହେବ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଆସିଲା, ବିଶ୍ୱ ବିକାଶ ଚିଠା କେବେ ପ୍ରକାଶିତ ହୋଇଥିଲା ଏବଂ ଏହି ଚିଠା ଅନୁସାରେ ପୃଥିବୀର ଦେଶମାନଙ୍କୁ କେତେ ଭାଗରେ ଭାଗ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ ଅଟେ? ଆନ୍ସର ହେଉଛି ପିଲାମାନେ, 2006 ମସିହାରେ ବିଶ୍ୱ ବିକାଶ ଚିଠା ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହି ଚିଠା ଅନୁଯାୟୀ ପୃଥିବୀର ଦେଶମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ବିକଶିତ ଦେଶ ବା ଡେଭଲପଡ କଣ୍ଟ୍ରି, ଆଉ ହେଉଛି ବିକାଶୋନ୍ମୁଖୀ ଦେଶ ବା ଡେଭଲପିଂ କଣ୍ଟ୍ରି। ଏମିତି ବିକଶିତ ଦେଶ କାହାକୁ କୁହାଯାଏ? ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ ଏତିକି ଟଙ୍କାରୁ ବା 4,35,500 ଟଙ୍କାରୁ ଅଧିକ, ସେଇ ଦେଶ ଗୁଡ଼ିକୁ ବିକଶିତ ଦେଶ ବୋଲି ଆମେ କହିପାରିବା। ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ଜାପାନ, ଜର୍ମାନୀ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଦେଶର ଅନ୍ତର୍ଗତ, ବିକଶିତ ନା ବିକାଶୋନ୍ମୁଖୀ? ଯେହେତୁ ଜାପାନ, ଜର୍ମାନୀ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଲୋକମାନଙ୍କର ମୁଣ୍ଡ ପିଛା ଆୟ 4,35,500 ଟଙ୍କା ଠାରୁ ଅଧିକ, ତେଣୁ ସେଇ ଦେଶକୁ ଆମେ ବିକଶିତ ଦେଶ ବୋଲି ଆମେ କହିବା, ଠିକ ଅଛି? ନେକ୍ସଟ ଦେଖ, ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ ନା ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ ଏତିକି ଟଙ୍କାରୁ ବା 4,35,500 ଟଙ୍କାରୁ କମ୍ ଥାଏ, ସେହି ଦେଶକୁ ବିକାଶୋନ୍ମୁଖୀ ଦେଶ ବୋଲି ଆମେ କହିବା। ଓକେ, ନେକ୍ସଟ ଦେଖ, କେଉଁ ଦେଶ ଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ? ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଦେଶ ଗୁଡ଼ିକ ବିକାଶୋନ୍ମୁଖୀ ଦେଶର ଅନ୍ତର୍ଗତ। ମଧ୍ୟମ ଆୟ ବିଶିଷ୍ଟ ଦେଶ କାହାକୁ କୁହାଯାଏ? ମଧ୍ୟମ ଆୟ ବିଶିଷ୍ଟ ଦେଶ, ଯେଉଁ ଦେଶମାନଙ୍କର ମୁଣ୍ଡ ପିଛା ବାର୍ଷିକ ଆୟ 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ଥାଏ, ସେମାନଙ୍କୁ ମଧ୍ୟମ ଆୟ ବିଶିଷ୍ଟ ଦେଶ ବୋଲି କୁହାଯିବ। ବୁଝିପାରୁଛ ପିଲାମାନେ? ତ ପ୍ରଶ୍ନ ଗୁଡ଼ିକ ପିଲାମାନେ ଏଇ ଟାଇପ୍ର ହିଁ କିଛି ଆସିବ, ବହୁତ ସରଳ ପ୍ରଶ୍ନ ଆସିବ, କିଛି ୱରି ହେବାର ଆବଶ୍ୟକତା ନାହିଁ ଆଉ ସମସ୍ତେ ନିହାତି ରୂପେ ଭଲ ସ୍କୋର ବି କରିପାରିବ, ଠିକ୍ ଅଛି? ବହୁତ ବଢ଼ିଆ ପିଲାମାନେ। ତ ଚାଲ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। କେଉଁ ଦେଶ ଗୁଡ଼ିକ ମଧ୍ୟମ ଆୟ ବିଶିଷ୍ଟ ଦେଶ ଅଟନ୍ତି? ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା ଆଉ ଶ୍ରୀଲଙ୍କା, ଏଗୁଡ଼ିକ ମଧ୍ୟମ ଆୟ ବିଶିଷ୍ଟ ଦେଶ ଅଟନ୍ତି। ନିମ୍ନ ଆୟ ବର୍ଗ ଦେଶ କାହାକୁ କୁହାଯାଏ ନା ଯେଉଁ ଦେଶର ବାର୍ଷିକ ଆୟ 33,500 ଟଙ୍କା ଠାରୁ କମ୍, ଯେଉଁ ଦେଶର ମୁଣ୍ଡ ପିଛା ବାର୍ଷିକ ଆୟ ଏତିକି ଟଙ୍କାରୁ କମ୍, ସେମାନଙ୍କୁ ନିମ୍ନ ଆୟ ବର୍ଗର ଦେଶ ବୋଲି କୁହାଯାଏ। ନିମ୍ନ ଆୟ ବର୍ଗ ଦେଶ ଭିତରେ କିଏ କିଏ ଆସିବ? ପ୍ରଥମେ ଆସିବ ଭାରତ, ପାକିସ୍ତାନ, ବାଂଲାଦେଶ ଆଉ କେନିଆ, ଏହି ସମସ୍ତ ଦେଶ ଗୁଡ଼ିକ ଆସିବେ। ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ ନା ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ, ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ସେଇ ଢାଞ୍ଚାକୁ ଅର୍ଥବ୍ୟବସ୍ଥା ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖ, ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପୂର୍ବ ନିୟୋଜନ ବିକାଶ ଆଉ ଦରଦାମରେ ସ୍ଥିରତା ଓ ନିୟନ୍ତ୍ରଣ ଓ ଲୋକ କଲ୍ୟାଣ ଆଦି ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଖ ପିଲାମାନେ, ଉପଭୋଗ କାହାକୁ କୁହାଯାଏ? ଫଟାଫଟ ଆନ୍ସର ଦିଅ, ଉପଭୋଗ କାହାକୁ କୁହାଯାଏ? ନା ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ତାର ଉପଭୋଗ ବୋଲି କୁହାଯାଏ। ଆଉ ଯେଉଁ ଦେଶରେ ଏହି ଉପଭୋଗ ଯେତେ ଅଧିକ ଥିବ, ସେ ଦେଶ ସେତେ ଅଧିକ ବିକଶିତ। ପରିବାର କାହାକୁ କୁହାଯାଏ? ନା ଏକ ଘରେ ବାସ କରୁଥିବା ଏବଂ ଓ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ ଏକ ପରିବାର ସଦସ୍ୟ ଅଟନ୍ତି। ଏମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ରହିଥାଏ। ଠିକ୍ ଅଛି। ସରକାରଙ୍କ ମୁଖ୍ୟ ଆର୍ଥନୈତିକ କାର୍ଯ୍ୟ କ'ଣ? ନା ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ ଓ ଯୋଗସୂତ୍ର ରକ୍ଷା କରିବା ହେଲା ସରକାରଙ୍କର ମୁଖ୍ୟ ଆର୍ଥନୈତିକ କାର୍ଯ୍ୟ। କେଉଁ କାର୍ଯ୍ୟଗୁଡ଼ିକ ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ ହୋଇଥାଏ? କେଉଁ କାର୍ଯ୍ୟଗୁଡ଼ିକ ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ ହୋଇଥାଏ? ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଏକ ରପ୍ତାନି ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ କରିଥାନ୍ତି। ଠିକ୍ ଅଛି, ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଆଉ ରପ୍ତାନି ଏକ ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ କରିଥାନ୍ତି। ନେକ୍ସଟ ଦେଖ, କେଉଁ କାର୍ଯ୍ୟଗୁଡ଼ିକ ପ୍ରାଥମିକ କ୍ଷେତ୍ରର ଅନ୍ତର୍ଗତ? କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ପଦାର୍ଥକୁ ଉତ୍ତୋଳନ କରିବା, ଫଳ ଫୁଲ ଚାଷ କରିବା, କ୍ଷୀର, ଅଣ୍ଡା, ମାଂସ, ତାପରେ ଲୁହାପଥର, କୋଇଲା ଇତ୍ୟାଦି ଯଦି ଆମେ କଥା ଚିନ୍ତା କରିବା, ଏଗୁଡ଼ିକ ମୌଳିକ କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ରର ଅନ୍ତର୍ଗତ ଆସିବ। ନେକ୍ସଟ ଆସିଲା, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ଲକ୍ଷଣ କ'ଣ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ଲକ୍ଷଣ କ'ଣ? ଫଟାଫଟ ଆନ୍ସର ଦିଅ ପିଲାମାନେ। ଦେଖ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ଏଠି ନିଆଯାଇଥାଏ। ଠିକ୍ ଅଛି ପିଲାମାନେ, ତ ଏ ପ୍ରକାର ଆମେ 20ଟି ପ୍ରଶ୍ନ ଏଇ ପାଠର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.